ଆମକୁ ରାତି ଅଧରେ ଅକର୍ତ୍ତବ୍ୟ ଭାବରେ ଆମକୁ ସେଠୁ ସହାୟତା କରି ଆମକୁ ପୁଲିସ ଲଗେଇକରି ଜୋର ଜୁଲମ କରି ବର୍ତ୍ତମାନ ଆଣିକିରି ଆମ ଲୋକ ସମସ୍ତ ବିଧାୟକମାନଙ୍କୁ ବାଡ଼ିଆ ପିଟା କରି ଆଣିକିରି ବର୍ତ୍ତମାନ ସେମାନେ ରାସ୍ତାରେ ଆମେ ଅବରୋଧ କଲୁ। ପୁଲିସ
ଆପଣଙ୍କୁ ବିଧାୟକମାନଙ୍କୁ
ହଁ, ବର୍ତ୍ତମାନ ଜବରଦସ୍ତ ଟାଣିକିରି ଆଣିଲେ ପୁଲିସ। ସରକାର ବର୍ତ୍ତମାନ ସରକାରଟା ବଢ଼େଇଛି, ତାର ଉଦ୍ଧତ ବଢ଼ିଛି। ତେଣୁ ଆମେ ବର୍ତ୍ତମାନ ରାସ୍ତା ଆମେ ମାର୍ଚ୍ଚ। ନିଶ୍ଚୟ ଭାବେ ଆମେ ଅନଶନ କରିବୁ, ଲଢୁଥିବୁ।
ନାଇଁ, ସକାଳେ ସକାଳେ।
ନାରୀମାନଙ୍କ ସୁରକ୍ଷା ପାଇଁ ଇଏ ରାଜ୍ୟ ସରକାର ଗୃହ କମିଟି କରିନାହିଁ, ମା ମାନଙ୍କର ଝିଅ ପ୍ରତି ସୁରକ୍ଷା ନାହିଁ, ସେ ପର୍ଯ୍ୟନ୍ତ ଆମେ ସବୁ ମାଧ୍ୟମରେ ଆମେ ଲଢ଼ିବୁ। ଆମର ସଭାପତି ମଧ୍ୟ ଭକ୍ତଚରଣ ଦାସ ନିଷ୍ପତ୍ତି 27 ତାରିଖରେ ଆଉ ବିଧାନସଭା ଘେରାଉ ହବ। ଆପଣ ଦେଖିବେ, ଇତିହାସ ହବ। ଆପଣ ଦେଖିବେ, ଆମେ ସମସ୍ତେ ଆଜି ସାରା ରାଜ୍ୟରେ ସମସ୍ତେ ଭାବିଲେଣି, ମା ମାନେ ସମସ୍ତେ ବର୍ତ୍ତମାନ ଭାବିଲେଣି ଯେ ଇଏ ସରକାର ନ୍ୟାୟ ଦେବ ନାହିଁ। ଏ ସରକାର ଯୋଉ କଥା ଦେଇକି ଆସିଥିଲା, ସେ କଥା ବର୍ତ୍ତମାନ ସେ ସରକାର ବର୍ତ୍ତମାନ ପ୍ରସ୍ତୁତି ରକ୍ଷା କରୁନାହିଁ, ମା ମାନେ ସୁରକ୍ଷା ଦେଉନାହିଁ, ଆଉ ଓଡ଼ିଶା ରାଜ୍ୟ ପ୍ରତି ସେମାନେ ସମ୍ମାନ ନାହିଁ, ଆଉ ଲୋକପ୍ରତିନିଧି ପ୍ରତି ସମ୍ମାନ ନାହିଁ। ସେଥିପାଇଁ ଆମେ ନିଶ୍ଚିତ ଭାବେ ଆଗାମୀ ଦିନେ ଆପଣ 27 ତାରିଖ ଆମର
ଆପଣ ଟିକେ ସ୍ପଷ୍ଟ କରିଦିଅନ୍ତୁ, କାଲିର ଆଭିମୁଖ୍ୟ ଆପଣଙ୍କର କଣ ରହିବ?
ବିରୋଧ ହବ। ଯୋଉ ପର୍ଯ୍ୟନ୍ତ ଗୃହରେ ମା ମାନଙ୍କ, ଝିଅମାନଙ୍କ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଆଇନ ଯଦି ନ ଆଣିବେ, ଗୃହ କମିଟି କରିବା, ଆମେ ପଦାରେ ଥିଲେ ମଧ୍ୟ, ଗୃହ ଭିତରେ ବାହାରେ ଥିଲେ ମଧ୍ୟ ଆମର ପ୍ରଦର୍ଶନ ନିଶ୍ଚୟ ଭାବେ ଆମେ ରହିବ, ଆନ୍ଦୋଳନ ଆମକୁ।
କଣ ପରିସ୍ଥିତି ହେଲା ଯେ ଆପଣମାନଙ୍କୁ ବିଧାୟକମାନଙ୍କୁ?